ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଶୁଣ ଶୁଣ ଶୁଣ, ସରପ୍ରାଇଜ ଖୋଲିକି ଦେଖୁଛୁ। ସରପ୍ରାଇଜ କି ସରପ୍ରାଇଜ? କିଛି ନାହିଁ।
ଅଛି।
ଆରେ କିଛି ନାହିଁ। ଦେଖ, ସେ ଭିତରେ ଥିଲା, ସେ ଦେଖିକି ଆଉ ବାହାର କରିଦେଲା। ମାନେ ୟା ଆଖି ଚାରିଆଡ଼େ ବୁଲୁଥାଏ, କେଇଠି କି ଅଛି। ସରପ୍ରାଇଜ। ଥାଉ, ଏଇଟା ଶୁଣେ, ଦେଖ, ଖାଲି ଦେଖ, ଏପଟେ ଦେଖ, ଖାଲି ଦେଖ। ଏଇଟା ଆଜି ଗୋଟେ ଗିଫ୍ଟ ଆସିକି ପହଞ୍ଚିଛି, ଦିୱାଲି ଗିଫ୍ଟ। ଚା ପିଇବୁ?
ଏଟା ମୋ ଚା। ମୋ
ଚା ପିଇବୁ। ହେଲା।
ଏତିକି ଭଲ ଦେବ ମୋ ଚା। ହେଲା? ମୋ ଚା କଣ ଜାଣିଛ? ଏତିକି କ୍ଷୀର ଦେବ।
ତ ଭଲ ହେଇଛି କି ନା ନାଇଁ କହ?
ଭଲ ହେଇଛି।
ଆଜି ଗିଫ୍ଟ ଆସିକି ପହଞ୍ଚିଲା। କାଲି ସେଇଟା ଆସିଥିଲା ନା ପରଦିନ? ପରଦିନ ସେଇଟା ଆସିଥିଲା। ହଉ କହ, ଡ୍ରାଇ ଫ୍ରୁଟ୍ସଟା ଭଲ ଥିଲା ନା ଏଇଟା ଭଲ?
ଏଇଟା।
ଏଇଟା ଭଲ। ଏଇଟା ସବୁବେଳେ ଡ୍ରାଇ ଫ୍ରୁଟ୍ସଟା ଜଲ୍ଦି ସରିଗଲା ନା, ଖାଇଦେଲା। ଆଉ ଏଇଟା ରହିବ ସବୁବେଳେ ଗରମ।
କିଛି ଦିଅ, କିଛି।
ଶୁଣୁ, ଆ ଏଠୁ। ଏଇଟା ରହିବ ସବୁବେଳେ, ଖାଇବ। ଆଉ ସେଇଟା ଟିକେ ଜଲ୍ଦି ସରିଗଲା। ବାହାରେ ବୁଲୁଛୁ, ବଢ଼ିଆ ସୁନ୍ଦର ପବନ ଦଉଛି ନା?
ତୁମେ ବି ଆସ।
ବଢ଼ିଆ।
ତୁମେ ବି ଆସ ପବନ ପାଇଁ।
ନା, ତୁ ପଳେଇ ଆ। କଫି ଆସିଯାଇଛି, ପିଅ।
ରାତିରେ କ'ଣ ଖାଇବ?
ରାତିରେ କ'ଣ ଖାଇବ ସେଇ ଚିନ୍ତା। ଏବେ କ'ଣ ଖାଇବ?
ପକୋଡ଼ା କହିବ।
ପକୋଡ଼ା।
ବାର୍ବି, ରାତିରେ କ'ଣ ଖାଇବୁ?
ମାନେ ରାତିରେ କ'ଣ ଖିଆ ହବ ଏବେ ସବୁ।
ଆଣିବା ଚିକେନ।
ଇଏ ବି ଆଜି ଚିକେନ ପକୋଡ଼ା। ହେଁ, ମାନେ ରାତିରେ କ'ଣ ଖିଆ ହବ ଏବେ ସବୁ ଭାବନା ଚାଲିଛି ଯେ କ'ଣ ଖାଇବା। ମୁଁ ଆଗେ କଫି ପିଇଦିଏ। ରାତିରେ ଚିକେନ ପକୋଡ଼ା, ଚିକେନ।
କ୍ଷୀର ଗଲନି, ଖାଇଯାଇଥାନ୍ତେ, ଯାଇଥାନ୍ତା ଚିକେନ ଆଣିତେ। ଯିବୁ?
ଏବେ ଭାତ ଖାଇଛି, ଆଉ ଟିକେ ଆଗରୁ ସ୍କୁଲରୁ ଆସିକି।
ବାବା ଆସିନି। ଆସିଲେ ବାଏ ବାଏ କହିଦେଲା। ହାଏ ନା କି କଲୁ?
ଏଇ ଶୁଣିଲୁ ଟିକେ, ସ୍କୁଲ ଯାଇଥିଲା। ଏଇଟା ତ ଚିକେନ ଖାଉନୁ, ଚିକେନ ପକୋଡ଼ାଟା କେମିତି ଖାଇବୁ? କେତେ ଖାଇଦେଉଛି ଆଉ ଦେଖାଉଛି। ଦେଖିବା, ଆଜି ଦେଖେଇବା କେତେ ଖାଉଛି।
ମୋର ଗୋଟେ ହାତ ନାହିଁ, ଦିଟା ଯାକ ହାତ ନାହିଁ ମୋର।
କଫି ପିଇଦେବା ଏବେ, ସନ୍ଧ୍ୟା ଟାଇମ୍, କଫି ଟିକେ ପିଇ ନେବା।
ଏଟା ମୋ ହାତ।
ମାନେ ଆମର ସନ୍ଧ୍ୟାରେ କଫି ପିଇବା ସରିଲା ପରେ ତାପରେ ଏବେ ସ୍ଥିତି ପାଠ ପଢ଼ିବା ପାଇଁ ବସିଛି। ତ ତାର ଏମିତି ଚିକେନରେ ଇଣ୍ଟରେଷ୍ଟ ନଥାଏ, ତ ଚିକେନ ପକୋଡ଼ା ଖାଇବ କହିଲାରୁ, ତ ଦିନବେଳେ ବି ଆମର ଆଜି ହେଇନଥିଲା, ତ ଭେଜ୍ ଆଇଟମ୍ ହେଇଥିଲା। ତ ହଜବେଣ୍ଡ ବି କହିଲେ କି ଚିଲି ଚିକେନ୍ ଖାଇବା ଆଜି, ତ ରୁଟି ସହିତ ଚିଲି ଚିକେନ୍ ହେବ। ଚାଲିଛି, ଫାଷ୍ଟ ପକୋଡ଼ାଟା ବନେଇବି, ତାପରେ ଚିଲି ଚିକେନ୍। ରୁଟି ହେଇନି, ପଛେ ହେବ। ଏବେ ଗୋଳେଇ ଗୋଳାଇକି ରଖିଦେଇକି ରୁଟି ଫାଷ୍ଟ କରିନେବି, ତାପରେ ଯାଇକି ଲାଷ୍ଟକୁ ଆଇଁଷ କରିବି। ତ ଏବେ ମୁଁ ଷ୍ଟାର୍ଟ କରିବି ଗଳେଇବା, ଆଉ କେଉଁ ପ୍ରୋସେସ୍ରେ କେମିତି କରୁଛି, ତ ଚାଲନ୍ତୁ ଦେଖିବା। ତ ଏବେ ମୁଁ ମୋର ଷ୍ଟାର୍ଟ କରିଦେଇଛି ପ୍ରୋସେସ୍, ମୁଁ ମୋର କେଉଁ ଭଳି ଷ୍ଟାଇଲରେ ବନଉଛି ଚିକେନ୍ ପକୋଡ଼ାଟା। ତ ମୁଁ ଅଣ୍ଡା ଦେବିନି, କାହିଁକିନା ମୁଁ ଅଣ୍ଡା ଖାଏନି, ତ ସେଥିପାଇଁ ଅଣ୍ଡା ଦେବିନି। ନେଇ ଆସିଛି ଫାଷ୍ଟ ଚିକେନ୍ ତ ଧୋଇକି ରଖିଦେଇଛି, ପକେଇଦେବା ହଳଦୀ, ହଳଦୀ ପଡ଼ିବା, ଲୁଣ, ଅଦା ଆଉ ରସୁଣ ଟିକେ ଛେଞ୍ଚିକି ରଖିଦେଇଥିଲି। ପେଷ୍ଟ କରିକି ପକେଇଲେ ଭଲ, କିନ୍ତୁ ମୁଁ ଛେଞ୍ଚିକି ରଖିଦେଇଥିଲି। ଏଇଟା ହେଲା ଚିଲି ସସ୍। ଆଉ ଅଳ୍ପ ପକାଉଛି, କାହିଁକିନା ରାଗ ହେଇଗଲେ ଝିଅ ଖାଇବନି, ସେଥିପାଇଁ ଅଳ୍ପ। ସୋୟା ସସ୍, ଏଟା ହେଲା ଟମାଟୋ ସସ୍, ଆଉ ଗୋଟେ ଜିନିଷ ନାହିଁ, ସରିଯାଇଛି, ମେଥି ପତ୍ର। ଏଇଟା ହେଲା ଭିନେଗାର। ତ ଏବେ ପଡ଼ିବ କର୍ଣ୍ଣଫ୍ଲାୱାର।
ପାଉଡ଼ର। ଦେଖିବା, ଆଉ ଯଦି ଦରକାର ହେବ ପରେ ଦେବା। ତ ଏବେ ଏଇଠି କଲର୍ ଟିକେ ନଦେଲେ ତା ଭଲ ଦେଖାଯିବନି ନା କଲର୍ ନ ପକେଇଲେ। ଏଇଟା କେମିତି ଖୋଲୁନି, କ'ଣ ହେଲା? ପୁରା ଟାଇଟ୍ ହେଇଯାଇଛି। ଖୋଲିଗଲା। ଚାଲ, ତାକୁ ଗୋଳେଇ ଦେବେ। ଏଇଟା ମୁଁ ମୋ ପ୍ରୋସେସ୍ରେ ବନାଉଛି, ମାନେ ମୁଁ ଏମିତିକା ହିଁ ଚିଲି ଚିକେନ୍ ବନାଏ, ମୋତେ ଭଲ ଲାଗେ ଏମିତିକା। ତାପରେ ମେଥି ପତ୍ର ଟିକେ ପଡ଼େ ଆଉ ଧଣିଆ ପତ୍ର। ଆଉ ପକୋଡ଼ା ପାଇଁ ତ ପିଆଜ କଟା କରିକି ଛୋଟ ଛୋଟ ପୁରା ଚୁନ ଚୁନ ପିଆଜ, କ୍ୟାପ୍ସିକମ୍ ପକେଇକି ତାକୁ କରାଯାଏ। ତ ମୁଁ ତ ସେମିତି କରିବିନି କିଛି, ଖାଲି ଏମିତି ଛାଣିଦେବି। ଆଉ ମେଥି ପତ୍ରଟା ନାହିଁ, ଧଣିଆ ପତ୍ର ତ ହଁ, ଧଣିଆ ପତ୍ର ଆଜି ଆସିଥିଲା ମାର୍କେଟରୁ, ଅଛି ନା? ଧଣିଆ ପତ୍ର ଲାଷ୍ଟକୁ ଦେଇଦେବି ନହେଲେ ଚିଲି ଚିକେନ୍ ସରିଲା ପରେ। ଅଣ୍ଡାଟା ଦେଲେ ଟିକେ ଫୁଲିଯାଏ, ମାନେ ଅଣ୍ଡାଟା ଦେଲେ ଟିକେ ଫୁଲେଇ ଦିଏ, ଭଲ ହୁଏ। ଅଣ୍ଡାଟା ମୁଁ ଖାଏନି ନା, ସେଥିପାଇଁ ମୋତେ ଇଚ୍ଛା ହେଲାନି ଅଣ୍ଡାଟା ଦେବା ପାଇଁ। ତ ହେଇଗଲା ଆମର ଗୋଳାଣିଆ ସରିଗଲା। ତାକୁ ରଖିଦେବି ଟିକେ, ଅଧା ଘଣ୍ଟା ରଖିଦେଲେ ବି ଭଲ, ଅଧା ଘଣ୍ଟା ହିଁ ରଖିଦେବି। ତାପରେ ଛଣା ଷ୍ଟାର୍ଟ କରିବି। ଫାଷ୍ଟ ରୁଟି ଫୁଟି କାମ ସାରି ଦେଉଛି, ତାପରେ ସବୁ ସରିଲା ପରେ କରିବି। ଏବେ ମୋର ଚାଲିଛି ରୁଟି। ରୁଟି ସରିଗଲାଣି, ହେଇକି ସରିଗଲାଣି। ଲୁଣ ଟିକେ ଦେଇଦେବା, ତେଲ ଗରମ ହେଇଗଲାଣି। ଲୁଣ ପକେଇଦେଲେ ଆଉ ଚାରିଆଡ଼େ ତେଲଟା ଛିଟା ମାରିବନି ଏତେ, ସେଥିପାଇଁ ଟିକେ ଲୁଣ ପକେଇ ଦିଆଗଲା।
ସ୍ୱାଦ ପାଇଁ ବି।
ସ୍ୱାଦ ତେଲରେ ପକେଇଲେ ସ୍ୱାଦ ହବ। ଏବେ ଷ୍ଟାର୍ଟ ହବ ପକୋଡ଼ା ଛଣା।
ପକୋଡ଼ା, ପକୋଡ଼ା, ଚିକେନ ପକୋଡ଼ା, ଚିକେନ ପକୋଡ଼ା, ପକୋଡ଼ା।
ଏବେ ପକୋଡ଼ା ସରିଗଲା ଛଣା। ଚାଲ, ଏବେ ଟିକେ ପକୋଡ଼ା ଖାଇଦେବା, ତାପରେ ଷ୍ଟାର୍ଟ କରିବା ଚିଲି ଚିକେନ୍ ଲାଷ୍ଟ ଖାଇସାରିଲା ପରେ। ଆସିଗଲୁ, ଏଇଠି ବସି ପଡ଼ିଲୁ ପକୋଡ଼ା ଖାଇବା ପାଇଁ। ଏ ଲଲିପପ୍ଟା ଟିକେ ଆଜି ବେଶୀ କଡ଼ା ହେଇଗଲା ନା, ତ ବହୁତ ଜୋର ଗରମ ହେଇଯାଇଥିଲା, ପକେଇଦେଲି ତ ଟିକେ କଡ଼ା ହେଇଗଲା। ଏଇଟା ଛୋଟ ଗୁଡ଼ା ଠିକ୍ ଅଛି। ହେଲା ଚିକେନ୍ ପକୋଡ଼ା ଟମାଟୋ ସସ୍। କେମିତି ହେଇଯିବ? ଆମ ଛୁଆ ତ କହିଲା ବହୁତ ବଢ଼ିଆ ହେଇଛି।
ବହୁତ ବଢିଆ।
ତୁମକୁ କୁହ।
Very very tasty.
Tasty. ମୋତେ ବି ବଢ଼ିଆ ହେଇଛି, ପୁରା ଟେଷ୍ଟି ଲାଗୁଛି। ତ ସାଙ୍ଗମାନେ, ଚିକେନ୍ ପକୋଡ଼ା ଏବେ ଚାଲିଛି କମ୍ପିଟିସନ୍, କିଏ କେତେ ଖାଇପାରୁଛି। ହସି ହେଉଛି ରେ। ତ ପକୋଡ଼ା ଖିଆ ସରିଲା, ଆଉ ପକୋଡ଼ା ଖାଇ ଖାଇକି ଲାଷ୍ଟରେ ଏତିକି ହିଁ ପକୋଡ଼ା ରହିଲା। ତ ଚିଲି ଚିକେନ୍ ତ ବେଶୀ ଖାଇବାର ନାହିଁ, ଖାଲି ପକୋଡ଼ାଟା ଖାଇଦେଲୁ, ରଖିଛି। ତ ଏବେ ଷ୍ଟାର୍ଟ କରିବା। ଆଉ ଏଇଠି ପିଆଜ କାଟି ଦେଇଛି, ରସୁଣ ଆଉ କ୍ୟାପ୍ସିକମ୍ ଟିକେ କାଟି ଦେଇଛି। ତ ଷ୍ଟାର୍ଟ କରିବା। ତେଲ ପ୍ରାୟ ଗରମ ହେଇଗଲାଣି। ରସୁଣ ପକେଇଦେଲି, ପିଆଜ, ପିଆଜ ସହିତ କ୍ୟାପ୍ସିକମ୍ ବି ପକେଇଦେବା, ଏକାଥରେ ସବୁ ହେଇଯିବ। ପିଆଜ, କ୍ୟାପ୍ସିକମ୍, ରସୁଣ ଏକା ସହିତ ପକେଇଦେଲି, ସେ ଟିକେ ଭଲ ଭାବରେ ଜରିଯିବ ଏବେ, ତାପରେ କରିବା। ଜରି ଯାଉ ଟିକେ। ଦେଖନ୍ତୁ, ପିଆଜଟା ଏଇଭଳିଆ ହେଇ ଆସିଲା। ଲୁଣ ଟିକେ, ହଳଦୀ ଟିକେ ପକେଇ ଦେଇଥିଲି, କାହିଁକିନା ସେ ଗୋଳାରେ ଦେଇଥିଲି, ପୁଣି ଆଉ ଥରେ ଟିକେ ଲୁଣ ହଳଦୀ ପକେଇଦେଲି। ତାପରେ ଏବେ ଦେବା, ଏବେ ଟମାଟୋ ସସ୍ ଦେଇଦେବା। ସୋୟା ସସ୍ ଟିକେ ଦେଇଦେବା, ବେଶୀ ଦେବାନି ତ। ଚିଲି ସସ୍ ଟିକେ ଦେଇଦେବା।
କଲର୍ ଦେଇଦେବା। ଏବେ ପକେଇବା ଚିକେନ୍। ବାସ୍, ପକେଇଦେବା। ଏଇଟା ହେଲା କର୍ଣ୍ଣଫ୍ଲାୱାର ପାଉଡ଼ର, ତାକୁ ଟିକେ ଖାଲି ଗୋଳେଇକି ଲାଷ୍ଟରେ ଦେଇଦେବା। ଏବେ ହେଇଗଲା ଆମ ଚିଲି ଚିକେନ୍ ରେଡ଼ି। ବଢ଼ା ବଢ଼ି ଚାଲିଲା, ସରିଲାଣି ବଢ଼ା। ଖିଆପିଆ ହବ। ଆଜି ବହୁତ ଲେଟ୍ ହେଇଗଲା, ପକୋଡ଼ା ଖାଇ ଦେଇଥିଲୁ, ଭୋକ ବି ନଥିଲା। ତ ପକୋଡ଼ା ଖାଇସାରିଲା ବେଳେ ଆଉ ଜାଗା ନାହିଁ ଖାଇବା ପାଇଁ। ତଥାପି ତ ଖାଇବା ପାଇଁ ପଡ଼ିବ, କାଲି ହେଇଯିବ ଶନିବାର, ଖାଇବୁନି, ସେଥିପାଇଁ ଖାଇବା ପାଇଁ ପଡ଼ିବ। ଚલો ଚલો, ପଡ଼ିଯିବ। ବଢ଼ାବୁଢ଼ି ହେଇଗଲା ରୁଟି ଆଉ ଚିଲି ଚିକେନ୍। ଚିକେନଟା କେମିତି ହେଇଛି କହୁନୁ?
ପୁରା ଚକୋଲେଟ୍ ବି ମିଠା।
ଚକୋଲେଟ୍ ମିଠା? ଏଇଟା ମିଛ କହିଦେଲୁ ନା?
ହଁ।
ହୁଁ।
ହଁ।
ଠିକ୍ ଅଛି।
Yummy.
ସାଙ୍ଗମାନେ, ଆମର ତ ଖିଆପିଆ ସବୁ ସରିଗଲାଣି। ଏବେ ତ ରାତି ଆସି, ଆଜି ବି ରାତି ବି ଟିକେ ଲେଟ୍ ହେଇଗଲା, 11:30 ପାଖାପାଖି ହେଇଗଲା। କାହିଁକି ଟିକେ ଲେଟ୍ରେ ଖାଇଲୁ, ଯେଉଁ ସନ୍ଧ୍ୟାବେଳେ ପକୋଡ଼ା ଖାଇଦେଲୁ, ପୁରା ପେଟ ଭର୍ତ୍ତି ହେଇଗଲା, ତ ଲେଟ୍ରେ ଖାଇଲୁ ଟିକେ। ତ ଏବେ ସିଟି ଶୋଇପଡ଼ିଲାଣି ଯାଇକି, ଆଉ ମୋର ସବୁ କାମ ସାରି ଦେଇକି ଆସିଲି ଏବେ ଶୋଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ନେକ୍ସଟ ଭିଡ଼ିଓ ନେଇକି ଆସିବି, ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ, ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।